ହଉଛି ନା କଣ? ହଁ, ବସି ପଡ଼ିଛନ୍ତି ଆଉ। ଜୟ ଶିବ। ପୁରା ଅଲଗା ପ୍ରକାର। ହଁ।
ଆରାମ କରନା।
ଆଚ୍ଛା, ଏ ଇଏଟା ଦେଖିଲୁ, ଏଟା ପ୍ରଥମରୁ ଦେଖେ, ଏଇଟା କି ପତ୍ର ଦେଖିଲୁ?
ମୁଁ ଜାଣିଛି ସେ ପତ୍ର।
କି ପତ୍ର କହିଲୁ?
ତେଜପତ୍ର।
ତେଜପତ୍ର ଇଏ ନୁହଁ ବୋଉ।
ପତ୍ର, ଡାଲଚିନି ପତ୍ର।
ହଁ।
ଯୋଉ ପମା ଦାଦା ବାରି ହେଇଥିଲା ଟି।
ହଁ।
ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଏଇଠି ତା ମୁଣ୍ଡ।
ବୋଉ, ଏ ତେଜପତ୍ର କି କଣ କହିଲୁ? ଆଁ, ତେଜପତ୍ର ଭଳିଆ ବାସ୍ନା ହଉଛି ତ, ଦେଖିଲୁ। ହଁ, ଆଉ ତେଜପତ୍ର କାମ ଦବ ଇଏ।
କାଇଁ, ଆଉ ଚାହାର କଣ ପକାନ୍ତି ନାହିଁ ତ।
ଆଉ ହଉ, ମୁଁ ଯାଉଛି ଛାଡ଼ିକି।
ନା।
ହେଲା, 11ଟା ବାଜି ହେଲା।
ଆସ ଆସ, ଡେରି ହେଲା, ଡେରି ହେଲା। ସିଏ ଆଗ ଯାଇକି ଅଟରେ ବସିଲେଣି।
ହୁଁ।
କୁହ।
ଏଇପଟେ ଏଇପଟେ। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଉ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ଆପଣମାନଙ୍କ ପଟେ ଆପଣମାନେ କେମିତି କ'ଣ ପାଳୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ଦେଖନ୍ତୁ, ଆଜି ଗୋଟିଏ ଭଲ କଥାଟି କହୁଛି। ଦେଖନ୍ତୁ, ବିଚରା ଆଜି ମୋ ପାଇଁକି ଉପାସ କରିଛି। ମୁଁ କହିଲି, ଆରେ ମୁଁ ତ ତୋତେ ମିଳିଯାଇଛି, ଆଉ ତୁ କାହିଁ ଉପାସ କରିଛୁ? ନା, ଆଉ କ'ଣ କରିବା, ଆଉ ଉପାସ କରିବିନି, କାଳେ କୁଆଡ଼େ ଛାଡ଼ିକି ପଳେଇବ। ଆଉ ତୋତେ ଛାଡ଼ିକି ଯିବି ମୁଁ? ତୋତେ ଛାଡ଼ିବି ଆଁ?
କାଳେ ପଳେଇ ଯିବେ କି କଣ? କାହିଁକି ନା ଏ ଯୁଗରେ କଣ ଝିଅ ପିଲା ଠିକ ଅଛନ୍ତି ନା ପୁଅ ପିଲା ଠିକ?
ଆଉ ମୁଁ ଯଦି ଛାଡ଼ିକି ପଳେଇବି, ଇଏ ହେଉଛି ଗାଁର ବୋହୂ ଆଉ ଗାଁର ଝିଅ। ଆଉ ମୁଁ ଯଦି ତାକୁ ଛାଡ଼ିକି ପଳେଇବି, ମୋ ଗାଁ ଲୋକ ଆଉ ତାର ବି ଯୋଉ ଗାଁ ତାର ବି ଯୋଉ ଯିଏ ଅଛନ୍ତି ସମସ୍ତେ ପରିବାର ଲୋକ, ସେ ବି ମୋର ଆଗରୁ ବି ଚିହ୍ନା ଆଉ ଏବେ ସବୁ ଚିହ୍ନା। ଆଉ ଯଦି କିଛି ଫେରେ ମୋତେ ଆଉ ରଖିବେ ନା ଥାନାରେ ପୁରେଇ ଦେବେ, ଆଜିକାଲି ଯୁଗ ଯେମିତି ହେଲାଣି ତ।
ମୁଁ କେହି ଦରକାର ପଡିବନି, ମୁଁ ନେଇକି ତମକୁ ଠୁକେଇବି।
ତୁ କଣ କରିବୁ? ମୁଁ ଯଦି ଆଉ କାହାକୁ ନେଇ ପଳେଇବି?
ପଳେଇବ।
କଣ କରିବୁ?
ତମର ତ ଭାରି ସାଙ୍ଗ।
ଆରେ, ଆଜିକାଲି ସମସ୍ତେ ସେମିତି କରୁଛନ୍ତି।
ଶୋଇପଇଲା କଣ?
ଆଁ, ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆମ ଦୁଇ ଜଣଙ୍କ ତରଫରୁ। ଆପଣମାନେ ଆଜିର ଦିନଟି ବହୁତ
ଶିବରାତ୍ରି ଜାଗରକୁ ହର ହର ମହାଦେବ।
ଭଲରେ ସମସ୍ତେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ସହିତ ରୁହନ୍ତୁ। ଆଉ ଆପଣମାନେ କେତେ ଜଣ ଆଜି ଦେଖିବା ଉପାସ ଅଛ, ନିଶ୍ଚୟ କମେଣ୍ଟ କରି ଜଣେଇବ। କାଷ୍ଟା ଉପାସ ଯିଏ ଅଛନ୍ତି, ନିଶ୍ଚୟ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ ହର ହର ମହାଦେବ ଲେଖିକି କମେଣ୍ଟ ଜଣାନ୍ତୁ। ଆଉ ଆମେ ଜାଣିବୁ ଆପଣମାନେ କେତେ ଜଣ ଆଜି କାଷ୍ଟା କରୁଛନ୍ତି। ଆଜି ଉପାସରେ ବସିକି ଏମିତି ବଙ୍କା ହେଇକି ବସିଲାଣି ବିଚାରା। ମୁଁ ବି ଷ୍ଟାଚୁ ହେଇଯିବି ଦିନ ପଇଲେ, କାହିଁକିନା ତା ଲୁହ ଦେଖିଲେ ମୁଁ ସହିପାରିବିନି। ତା ଆଖିରେ ଲୁହ ଦେଖିଲେ ବିଶ୍ୱାସ କରିବନି, ମୋ ଏ ଛାତି ଫାଟିଯିବ। ଆଉ
ସେଇଥିପାଇଁ ଯାଉଛି ସାଙ୍ଗମାନେ ମୁଁ ଆମ ଘରକୁ ବୁଲିବାକୁ।
ଯାଉଛି ଆଜି ତା ଘରକୁ ବୁଲିବା ପାଇଁ କି ଟିକେ।
ଉପାସ ରହିଛି ତ ବସି ବସି ଆସିବି ସଞ୍ଜ ବେଳକୁ, ମନ୍ଦିର ଗଲେ ଦେଖାଯିବ ସାଙ୍ଗମାନେ।
ଆଜିର ଭିଡ଼ିଓଟିକୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଆମ ଚ୍ୟାନେଲ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଶେଷରେ କମେଣ୍ଟ କରିବେ ନା କଣ? ନେ, କଣ କହ? କଣ ଆଙ୍ଗୁଠି ଚପ ଦବୁ ନା କଣ ବା? ନାଇଟି।
ଉପାସ ଅଛି ତ ସେଥିପାଇଁ କିଛି କହିପାରିବିନି।
ବୋପା, ପୁଅ ଶିଖିଗଲାଣି ଆଉ ନାଇଟି କରିଦବ ଆଉ। ନେ। ଏବେ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇ ଶ୍ୱଶୁର ଘଟି ସାଙ୍ଗମାନେ। ଆଉ ଶ୍ୱଶୁର ତ ସାଙ୍ଗମାନେ ଆଜିକୁ 3 ବର୍ଷ ହେଇଗଲା ନା, 3 ବର୍ଷ ହେଇଗଲା ଦେହ ଖରାପ ଥିଲା ଆଉ ନାହାନ୍ତି। ଆଉ ଗୋଟିଏ ଦୁଇଟା ଝିଅ ତାଙ୍କର, ଗୋଟେ ଇଏ ହେଉଛି ସାନ ଝିଅ ଆଉ ବଡ଼ ଝିଅ ସେପଟ ଗାଁ ପାଖରେ ବାହା ହେଇଛନ୍ତି। ଆଉ ଆମେ ଦୁଇ ଜଣ ସେମିତି ତାର ଯେତେବେଳେ ମନ ହେଉଛି ଆମେ ପଳେଇ ଆସୁଛୁ। କ'ଣ କହିଲୁ?
ବାଗେଇକି ଯିବ।
ହଁ, ତମେ ଥାଅ।
ଆସିବୁନି ଏଠି ଖେଣ୍ଟାଟା।
A few moments later.
ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 6:30 ପ୍ଲସ୍ ହେଇଗଲାଣି। ଆଉ ମୁଁ ଆସିବା ମାନେ ସାକ୍ଷୀ ଗୋପାଳରୁ ଆସି ପହଞ୍ଚିଲି ଜଷ୍ଟ ଅଧଘଣ୍ଟା ପୂର୍ବରୁ। ତ ଏବେ ମା ପିଲାଙ୍କୁ ଧରିକି ଆଉ ଆଗରେ ସବୁ ଭଉଣୀମାନେ ଯାଇଛନ୍ତି ଓହ୍ଲେଇକି, ଆଉ ପୁଅକୁ ଶୋଇପଡ଼ିଛି, ତାକୁ ନେଇକି ଆମେ ଯାଉଛୁ ବାହାରି ଯିବା ପାଇଁକି ମନ୍ଦିରରେ, କାହିଁକିନା କୁନୁ କାଷ୍ଠା କରିଛି। ଆଉ ସେ କାଷ୍ଠା ପାଇଁକି ଆଜି ମହାଦୀପ ଉଠିଲା ପରେ ହିଁ ଆମେ ସେ ଖାଇବ। ଆଉ ଚାଲନ୍ତୁ ଏବେ ଯିବା। କ'ଣ ନେବା? ଦହିଲୁ ଆଣୁନୁ।
କଣ
ହେଲା?
ଦିଅ ସେଇଟା 100 ଟଙ୍କା।
ସେଇଟା କ'ଣ?
କେତକୀ ଫୁଲ।
କ'ଣ ହବ?
ଶୁଭଙ୍କର ସେ।
ସେ ଫୁଲଟା ଖାଲି 100?
100 ଟଙ୍କା ଥାଉ।
ହଉ, ଏଇଟା ଦେଖୁଛନ୍ତି କେତିକି ଫୁଲ, ଆର ମୂଲ୍ୟ 100 ଟଙ୍କା। ଆଉ କ'ଣ କହିବ? ହଁ, ଖାଇବା ଗୋଟେ ଆସନ୍ତୁ ଦୀପ ଲଗେଇକି। ହଁ। ଦୀପା ମ୍ୟାଡ଼ାମ। ମୋ ପୁଅ ଝିଅ ଏଇ ଆସୁନୁ ଏଠିକି ଆସ। ହେଇଛି ଏଇ ସାଙ୍ଗଟେ। ଆଉ ତୁ ଇଏ ପୁଅ ନା ଝିଅ? ଆମେ ଆଇଛୁ ତ ଏଇ ଦି ଜଣ ଆଉ। ହଁ। ତୁ ଇଏ କୋଉଠି ରହୁଛୁ ଏଇନା? ବାରିପଦା। ପୁଅ ନା ଝିଅ? ପୁଅଟେ।
ଏଇଠି କୋଉଠି ବସିଛି।
କୋଉଠି? କାଇଁ ଏଇ ଯୋଉ ଚନ୍ଦା ହେଇକି ଭାଇ। ସେଠି କ'ଣ ଜବ୍ କରୁଛୁ? ମୁଁ ଗାଡ଼ି ଚଲାଉଛି, ଅଟୋ ଆଉ। ହଁ, ଏ ପାସେଞ୍ଜର ଅଟୋ। ନମସ୍କାର। ହଁ। ନାଇଁ।
ଶପଥ କରୁଛି ଜୀବନ କାହାକୁ ପ୍ରଣାମ କରିବ।
ଆଜ୍ଞା। ହଁ, ଏଇ ପାସେଞ୍ଜର ଅଟୋ ଚଲାଉଛି ଆଉ।
ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି। ବାବା, ଏ ବାବା, ଏ। ବୋଲ। ଡେରି କରିବାନି, ଶୀଘ୍ର ଶୀଘ୍ର ଆମେ ଭିତରକୁ ଯିବା। ଆମ ଗାଁର ଦୋଳ ଯାଉଛି ସାଙ୍ଗମାନେ, ଆଉ ଆମେ ବି ଚାଲିଛୁ ତା ପଛେ ପଛେ। ଆଉ ଆପଣମାନେ ବି ଚାଲନ୍ତୁ ଆମ ସହିତ ଦେଖିବା ପାଇଁ, ଯେମିତି ଦର୍ଶନ କରନ୍ତୁ। ପିଲାମାନେ। ବାବା, ହଲାନା ଏଟାକୁ ଦେଖୁନୁ ଜାଡ଼ିକି ଜାଡ଼, ମୁଁ ଜାଡ଼ି ଧରିଛି। ଉଠିଲେ ନମକ ଦେବା। ଏଇଠି ନମକ, ନମକ। ଧର। ଯଦି ମାଆଙ୍କ ଦର୍ଶନ ଶେଷରେ ମିଳୁଛି ତ ନିଶ୍ଚୟ କିଛି ଜଣାନ୍ତୁ। ଆଉ ମାଆଙ୍କ ପାଇଁ, ଆମ ପାଇଁ ନୁହେଁ।